ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ଜେଲ୍ ଭିତରୁ ଝୁଲନ୍ତା ଅବସ୍ଥାରେ କଏଦୀ ଜିତେନ୍ଦ୍ର ବିଶ୍ୱାଳଙ୍କ ଆଜି ମୃତଦେହକୁ ଉଦ୍ଧାର ହୋଇଛି। ଏକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ ଜିତେନ୍ଦ୍ର। ତେବେ ଚନ୍ଦକା ପିତାପଲ୍ଲୀ ରୋଡରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି 2013 ମସିହାରେ ଗିରଫ ହୋଇ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲ୍ରେ ସେ ରହୁଥିଲେ। ତେବେ ଆଜି ସକାଳୁ ସେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ, ବର୍ତ୍ତମାନ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ଝାରପଡ଼ା ଜେଲ ଭିତରେ ଯେଭଳି କଏଦୀଙ୍କ ଏକ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ, ଏବଂ ଯଦି ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ତେବେ ଆମେ ତ ତୁରନ୍ତ କହିପାରିବା ନାହିଁ ହେଉଛି ଆତ୍ମହତ୍ୟା ଘଟଣା। କିନ୍ତୁ ଆତ୍ମହତ୍ୟା ଯଦି କରିଥାଇ ପାରନ୍ତି ତେବେ କଣ ପାଇଁ କରିଥିବେ ସେଥିପାଇଁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହଜନକ ମୃତ୍ୟୁ ବୋଲି ଯାହା କୁହାଯାଉଛି ଯେ ଯଦି ତାଙ୍କୁ ହତ୍ୟା କରାଯାଇଛି କି ନ କରାଯାଇଛି କି ଆତ୍ମହତ୍ୟା ହୋଇଛି, ଏ ନେଇ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କୁ ତୁରନ୍ତ ଝୁଲନ୍ତା ମୃତଦେହକୁ କ୍ୟାପିଟାଲ ହସ୍ପିଟାଲର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପାଇଁ ପଠାଇ ଦେଇଛନ୍ତି। ଏବଂ ସେଠି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାପଡ଼ିବ ସେଠି ହିଁ ଟୋଟାଲ ବିଶେଷ କରି ସବୁ କଥା ଜଣାପଡ଼ିବ ଏବଂ କଣ ପାଇଁ ମୃତ୍ୟୁ ହୋଇଛି। ତା ସହିତ ଜିତେନ୍ଦ୍ର ବିଶ୍ୱାଳ ମଧ୍ୟ ଜଡ଼ିତ ଥିଲେ ଏକ ଦୁଷ୍କର୍ମ ମାମଲାରେ ଏବଂ ଯୋଉ ଦୁଇ ଜଣ ତାଙ୍କ ସାଙ୍ଗ ମିଶିକି ଜଣେ 22 ବର୍ଷ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ପିତାପଲ୍ଲୀ ଛକର ଏକ କାର ଯୋଗେ ତାଙ୍କୁ ଅପହରଣ କରୁଥିଲେ। ସେତେବେଳେ PCR van ତାଙ୍କୁ ଧରିଥିଲା ଏବଂ ଚନ୍ଦକା ଥାନା ଗିରଫ କରିବା ପରେ ତାଙ୍କୁ ମହିଳା ଥାନାକୁ ନେଇଥିଲେ। ତେଣୁକରି ଜିତେନ୍ଦ୍ର ବିଶ୍ୱାଳ ବର୍ତ୍ତମାନ ବିଚାରାଧୀନ କଏଦୀ ଥିଲେ। ତେଣୁ ଗତକାଲି ରାତିରେ ତାଙ୍କ ସହିତ କଣ ଘଟଣା ଘଟିଥିଲା ଏସବୁ ନେଇକି ମଧ୍ୟ ଜେଲର ୱାର୍ଡେନ ଏବଂ ତାଙ୍କର ଯୋଉ ବିଚାରାଧୀନ କଏଦୀଙ୍କ ତାଙ୍କ ଲୋକମାନେ ଯୋଉ ଅଛନ୍ତି, ଅନ୍ୟମାନେ ଯୋଉ କଏଦୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ତା ସହିତ ଜେଲର ୱାର୍ଡେନ ଯେତେବେଳେ ଆଜି ସକାଳ 4ଟାରୁ 5ଟା ମଧ୍ୟ ଭିତରେ ଦେଖିଲେ ଯେ ଝୁଲନ୍ତା ମୃତଦେହ ତାଙ୍କର ଝୁଲୁଛି ତାଙ୍କର ଜେଲର ଯୋଉ ଘର ଭିତରେ, ତେଣୁକରି ସେଠି ଯେତେବେଳେ ତାଙ୍କୁ ଦେଖିଲା ପରେ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ କରାଯାଇଥିଲା, କିନ୍ତୁ ସେତେବେଳେ ସେଠାରେ ହିଁ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କଣ ହେଇଛି।
ନିହାତି ପ୍ରିୟ, ଜେଲର ୱାର୍ଡେନ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ଅନ୍ତେବାସୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିଛି ସୁରାଗ ପାଇଲାଣି କି ପୋଲିସ? କିଛି ତଦନ୍ତ, ଯେଉଁ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଜାଣିବାକୁ ପାଇଛି କି? ଏହାର କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି?
ନିଶ୍ଚୟ ଦେଖନ୍ତୁ, ପୁରା ଘଟଣାଟା କହିବାକୁ ଗଲେ ଯଦି ସଙ୍ଗୀନ ଘଟଣା, କାରଣ ଏଇ ହେଉଛି ବିଚାରାଧୀନ କଏଦୀ ରହିଥିଲେ ଏବଂ ତା ସହିତ ଝାରପଡ଼ା ଜେଲରେ କଏଦୀ ଭାବରେ ବିଚାରାଧୀନ କାଟୁଥିଲେ। ତେଣୁ ଯାହାକି ଆମେ ପୂର୍ବରୁ ସୂଚନା ମଧ୍ୟ ନେବା ପାଇଁ ଚାହୁଁଥିଲୁ ଯେ ଜେଲର ସୁପରିଟେଣ୍ଡେଣ୍ଟ ପାଖରୁ, କିନ୍ତୁ ସୁପରିଟେଣ୍ଡେଣ୍ଟ ମଧ୍ୟ କୌଣସି ମତାମତ ଦେଇନଥିଲେ, କାରଣ ଏକ ସଙ୍ଗୀନ ଘଟଣା ଏବଂ ତଦନ୍ତ ପରେ ହିଁ ଯାହା ଜଣାପଡ଼ିବ ଏବଂ କଣ ପାଇଁ ଜିତେନ୍ଦ୍ର ବିଶ୍ୱାଳ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା। ତେଣୁ ଏ ନେଇ ସବୁ ପ୍ରକାର ଖୋଳତାଡ଼ ପରେ ହିଁ ପୋଲିସ ଯାହା ତଦନ୍ତର ସ୍ପଷ୍ଟ ହେବ। ଏବଂ ତା ସହିତ ଯଦି ଜଣେ ଜେଲର ଭିତରେ ଏମିତି ବିଚାରାଧୀନ କଏଦୀ ଆତ୍ମହତ୍ୟା କରୁଛି କିମ୍ବା ହତ୍ୟା ହେଉଛି, ସେ ନେଇ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଭିତରେ ମଧ୍ୟ ସୁରକ୍ଷିତ ନାହାନ୍ତି, ଯଦି ଆତ୍ମହତ୍ୟା କରୁଛନ୍ତି ତେଣୁକରି ସେ ଏକ ମାନସିକ ଚାପଗ୍ରସ୍ତ ଥିଲେ କି, ଏସବୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ତା ସହିତ ଏବେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି, କାରଣ ଯେତେବେଳେ ବିଚାରାଧୀନ କଏଦୀ ତାଙ୍କ ରୁମରେ ତାଙ୍କ ଘରେ ରହିଥିଲେ ଏବଂ ତାଙ୍କର ଯୋଉ ରୁମ୍ ଭଳି ରହିଥିଲେ ଏବଂ ରୁମରେ କେତେ ଜଣ କଏଦୀ ରହୁଥିଲେ, ସେ କଏଦୀମାନଙ୍କ ମଧ୍ୟରେ କଣ ହେଇଥିଲା, ବଚସା ହେଇଥିଲା କି, ଏ ନେଇ ମଧ୍ୟ କୌଣସି ସବୁ ପ୍ରକାର ବର୍ତ୍ତମାନ ପୋଲିସ ତାର ଖୋଳତାଡ଼ କରୁଛି। ଏବଂ ଯାହା ଜଣାପଡୁଛି ଯେ ଆଉ 10ଟା ସୁଦ୍ଧା କି 11ଟା ସୁଦ୍ଧା ଯେତେବେଳେ ଜେଲର ଏଡିଜି ନିଜେ ପହଞ୍ଚିବେ, ଜେଲ ସୁପରିଟେଣ୍ଡେଣ୍ଟ ପାଖରେ ବୁଝାବୁଝି କରିବେ ଏବଂ ପଚରାଉଚରା କରିବେ। ତା ସହିତ କ୍ୟାପିଟାଲ ହସ୍ପିଟାଲର ମଧ୍ୟ ପୋଷ୍ଟମର୍ଟମ ରୁମ୍ ପାଖରେ ଯାଇ ତନାଘନା କରିବେ।
ନିହାତି ଭାବରେ ବର୍ତ୍ତମାନ ଜେଲର ସୁରକ୍ଷା ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି, କିଭଳି ପରିସ୍ଥିତିରେ ବିଚାରାଧୀନ କଏଦୀ ଜଣକ ଆତ୍ମହତ୍ୟା କଲେ, ଏ ବାବଦରେ ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ପୂର୍ବରୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ସୁପରିଟେଣ୍ଡେଣ୍ଟ ପାଖକୁ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ କହିଥିଲେ ଯେ କେବଳ ଜିତେନ୍ଦ୍ର ବିଶ୍ୱାଳ ନାମକ ଏକ ଯୁବକଙ୍କୁ ଆମେ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଥିଲୁ, କିନ୍ତୁ ସେଠାରେ ଯେତେବେଳେ ତାଙ୍କୁ ଚିକିତ୍ସା କରିବା ପାଇଁ ଭାବିଥିଲେ କି ସେ ଜୀବିତ ଅଛନ୍ତି, କିନ୍ତୁ ସେଠାରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। କାରଣ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଝୁଲି ଯାଇଥିଲେ ଏବଂ ଯୋଉ ଗାମୁଛା ଝୁଲିଥିଲେ ସେଥିରେ ମଧ୍ୟ ତାଙ୍କର ଗଣ୍ଠି ବାନ୍ଧିଥିଲେ ବେକରେ, ତେଣୁକରି କୌଣସି ପ୍ରକାର ସେ ଜୀବିତ ନଥିଲେ। ତେଣୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଯାଇଥିଲା। ଏବଂ ତା ସହିତ ଯେତେବେଳେ ଯୋଗାଯୋଗ କରିବା ପାଇଁ ଚାହିଁଲୁ ତାଙ୍କର ୱାର୍ଡେନକୁ, ୱାର୍ଡେନ ମଧ୍ୟ ଏନେ କୌଣସି ସ୍ପଷ୍ଟ ସୂଚନା ଦେଲେନି, କାରଣ ତାଙ୍କର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଜଣାପଡ଼ିବ। କାରଣ ଏ ହେଉଛି ସଙ୍ଗୀନ ଘଟଣା ଏବଂ ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି କିଭଳି ଭାବରେ ଗୋଟେ ବିଚାରାଧୀନ କଏଦୀ ଏଭଳି ମୃତ୍ୟୁ ହେଲା ଏବଂ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା, ଯଦି କିଛି ଘଟଣା ଘଟିଥିବ ତାଙ୍କ ସହିତ, ଯଦି ହତ୍ୟାର ଯଦି ବାହାରିବ, ତେଣୁ ବହୁତ ବଡ ସଙ୍ଗୀନ ଘଟଣା ରହିବ ଏବଂ ସବୁ ପ୍ରକାରର ତଦନ୍ତକୁ ମଧ୍ୟ କରାଯିବ ଏବଂ ଜେଲରେ ମଧ୍ୟ ସୁରକ୍ଷିତ ନଥିବା ବୋଲି ଯାହା ପ୍ରମାଣ ମିଳିବ। ତା ସହିତ ଜେଲରେ
ନିହାତି ଭାବରେ ବିଚାରାଧୀନ କଏଦୀ ମଧ୍ୟ ଆଜି ଜେଲରେ ଏବେ ସୁରକ୍ଷିତ ନାହାନ୍ତି, ତା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ଯଦି ଦେଖିବା ଜେଲ୍ କର୍ତ୍ତୃପକ୍ଷଙ୍କ ଉପରକୁ ମଧ୍ୟ ଆଙ୍ଗୁଠି ଉଠୁଛି, କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ଯଦି କଡ଼ାକଡ଼ି ସେତିକି କରାଯାଇଥାନ୍ତା ହୁଏତ ବିଚାରାଧୀନ କଏଦୀ ଜଣକ ଆତ୍ମହତ୍ୟା କରିନଥାନ୍ତେ, ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଦେଖନ୍ତୁ, ଜେଲରେ ଯଦି ବିଚାରାଧୀନ କଏଦୀମାନେ ରହୁଛନ୍ତି, ବିଭିନ୍ନ ମାନସିକ ଚାପଗ୍ରସ୍ତ ରହୁଛନ୍ତି। କାରଣ ଯଦି ଜିତେନ୍ଦ୍ର ବିଶ୍ୱାଳ 2013 ଗିରଫ ହେଲା ଏବଂ ଦୁଷ୍କର୍ମ ମାମଲା ଗିରଫ ହେଲା, ସେତେବେଳେ ଗିରଫ ହୋଇ ଆଜି ପର୍ଯ୍ୟନ୍ତ ବିଚାରାଧୀନ କଏଦୀ ଭାବେ ଦିନ କାଟୁଛି। ତେଣୁକରି ସେ ହୁଏତ ତାଙ୍କର ମାନସିକ ଚାପଗ୍ରସ୍ତ ରହିଥାଇ ପାରନ୍ତି ଏବଂ ନହେଲେ ତାଙ୍କର କୌଣସି ଅନ୍ୟ ଅନ୍ତେବାସୀଙ୍କ ସହିତ ଝଗଡ଼ା ହୋଇଥାଏ, ବଚସା ହୋଇଥାଏ, ସେଥିପାଇଁ ମଧ୍ୟ ବି ହେଇଥାଇ ପାରନ୍ତି। ତେଣୁ ଏ ନେଇ ସବୁ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ପ୍ରଶ୍ନ ରହୁଛି କି ଯଦି ୱାର୍ଡେନ ରହୁଛନ୍ତି, ସମସ୍ତେ ୱାର୍ଡେନ ରହୁଛନ୍ତି, ପଇଁତରା ମାରୁଛନ୍ତି 24 ଘଣ୍ଟା, କିଏ କଣ କରୁଛି, ଅନ୍ତେବାସୀ ଏବଂ କଏଦୀମାନେ କୋଉ କୋଉ ପରିସ୍ଥିତିରେ କେମିତି ରହୁଛନ୍ତି, ସେସବୁ ନେଇକି ମଧ୍ୟ ଯଦି ଟିକ୍ ନଜର ରଖିଛି, ତେଣୁ ଏଇଭଳି ଘଟଣା କେମିତି ହେଲା ବୋଲି ମଧ୍ୟ ପ୍ରଶ୍ନ ସୃଷ୍ଟି ହେବ। ତା ସହିତ ଯଦି ରାତିରେ ସେ ଗୋଟିଏ ଯଦି ତାଙ୍କର ଅନ୍ତେବାସୀ ତାଙ୍କ ସହିତ ନଥିଲେ ଏବଂ ସେ ନିଜେ ହିଁ ଏଭଳି ଆତ୍ମହତ୍ୟା କରିଛନ୍ତି, ତାହେଲେ ଆତ୍ମହତ୍ୟା କାହିଁକି କଲେ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ବିଚାରାଧୀନ କଏଦୀ ଭାବେ ରହିଛନ୍ତି ଏବଂ କାହିଁକି ମାନସିକ ଚାପଗ୍ରସ୍ତ ରହିଛନ୍ତି, ସେଇ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ରହୁଛି ଏବଂ ଗୋଟେ ଦିଗ ପଡ଼ିବ।
ନିହାତି ପ୍ରିୟ, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେହେତୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି, ତେବେ ଆତ୍ମହତ୍ୟା କରିବା ପାଇଁ ସେ ସାମଗ୍ରୀ କୋଉଠୁ ପାଇଲେ, ତାଙ୍କ ପାଖରେ ଏ ସାମଗ୍ରୀ ସବୁ ପହଞ୍ଚିଲା କେମିତି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି କହିପାରିବା।
ସେ ତାଙ୍କର ନିଜର ଯୋଉ କୁହାଯାଉଛି କି ନିଜେ ଯାହା ଜେଲର ୱାର୍ଡେନ ଏବଂ ଜେଲର ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁଯାୟୀ, ସେ ଝୁଲନ୍ତା ମୃତଦେହ ଯୋଉ ଉଦ୍ଧାର ହେବା ପରେ ସେତେବେଳେ ତାଙ୍କର ଗାମୁଛାରେ ସେ ଯାହା ବେକରେ ଲଗେଇ ଦେଇଥିଲେ ଏବଂ ସେ ଗାମୁଛା ତାଙ୍କ ପାଖରେ ସବୁବେଳେ ରହୁଛି। କାରଣ ଅନ୍ତେବାସୀ ମାନେ ନିଜେ ନିଜର ପୋଷାକ ମଧ୍ୟ ରଖୁଛନ୍ତି, କାରଣ ବିଭିନ୍ନ ସମୟରେ ସେମାନେ ମଧ୍ୟ ବାହାରୁ ମଧ୍ୟ ତାଙ୍କର ପୋଷାକ ଦିଆଯାଉଛି ଏବଂ ଖାଦ୍ୟ ମଧ୍ୟ ଦିଆଯାଉଛି। ତେଣୁକରି ସେଥିରେ ମଧ୍ୟ କିଛି କହିହେବନି ଯେ କୌଣସି କୋଉ ଅନ୍ତେବାସୀ କେମିତି କିଭଳି ଭାବରେ ଗଲେ। କିନ୍ତୁ କୌଣସି ପ୍ରକ୍ରିୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁନି ଯେ ତାଙ୍କ ପାଖକୁ ଅନ୍ୟ କୌଣସି ସାମଗ୍ରୀ ଯାଇଛି କି ନା ନାହିଁ। ଯଦି ଯାଇଛି, ତାହେଲେ ଏ ହଉଛି ସବୁଠୁ ହଉଛି ଝାରପଡ଼ା ଜେଲର ହଉଛି ମୁଖ୍ୟ ଭୁଲ ରହିବ ଏବଂ ସମସ୍ତେ ତାଙ୍କୁ ଆଙ୍ଗୁଳି ଉଠେଇବେ ଏବଂ ଜେଲର ଏଠି ଯାହାକି ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ତଦନ୍ତରେ ଜଣାପଡିବ। କିନ୍ତୁ ତା ସହିତ ଯଦି ଜିତେନ୍ଦ୍ର ବିଶ୍ୱାଳଙ୍କର ମୃତ୍ୟୁ ପଛରେ କିଛି ହତ୍ୟାର କାରଣ ରହିଲା, ତେବେ ହତ୍ୟାର କାରଣରେ ମଧ୍ୟ ଖୋଳତାଡ଼ କରିବ ଜେଲର କର୍ତ୍ତୃପକ୍ଷ। ଦେବତା।
ନିହାତି ଭାବରେ ବର୍ତ୍ତମାନ ଏହି ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ତଦନ୍ତ ପରେ ହିଁ ଘଟଣା ଉପରୁ ପରଦା ଉଠିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।